ମେଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ ଆଉ କେୟାରଫୁଲ୍ ରୁହନ୍ତୁ ଗୋଟିଏ ୱିକ୍ ପର୍ଯ୍ୟନ୍ତ ଆଟଲିଷ୍ଟ। ଆପଣଙ୍କର ଦ୍ୱାଦଶରେ ସୂର୍ଯ୍ୟପରାଗ ଲାଗିଛି, ଖର୍ଚ୍ଚ ବାର୍ଚ୍ଚ ହେବ, ହେଲ୍ଥ ହେଇପାରେ, କିଛି ଏକୁଟିଆ ରହିବାକୁ ପଡ଼ିପାରେ, ଏକୁଟିଆ ଅନୁଭବ କରିବେ। ହେଲ୍ଥର ତ ବହୁତ କେୟାର ନେବେ। ହେଲ୍ଥ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ନ କୌଣସି ଦିଗରେ ଆପଣଙ୍କର ଏବେ କିଛି ଆପଣ କିଛି ଦାନ କରିବା କଥା, ଏଇଟା ଦାନ ଘରରେ ସୂର୍ଯ୍ୟପରାଗ ହେଇଛି, ନହେଲେ ହେଲ୍ଥରେ କିଛି ଖର୍ଚ୍ଚ ହେବ। ଆପଣ ଆଜି କିଛି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେ ନାହିଁ। ତା ସହିତ ଆପଣଙ୍କୁ ଆଜି କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ। ବୃଷ ରାଶି, The Emperor, Two of Wands, the Knight of Swords, A card indicate କରୁଛି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନରେ ବହୁତ କଥା ଆସିବ। ଆପଣଙ୍କୁ ଆଜି କୌଣସି ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର କିଛି କେଉଁ ବନ୍ଧୁକୁ ରଖିବେ, କାହାକୁ ତ୍ୟାଗ କରିବେ, ଆଜି ଟିକେ ଡିସିସନ୍ ନେବେ, କାରଣ ଆପଣଙ୍କର ଏକାଦଶ ଗୃହରେ ସୂର୍ଯ୍ୟ ପରାଗ ଲାଗିଛି। ଏକାଦଶ ଗୃହରେ ବହୁତ ଗ୍ରହ ବି ଅଛନ୍ତି। ଦୁଷ୍ଟ ବନ୍ଧୁ କିମ୍ବା ଅଲଗା କିଛି ଲୋକଙ୍କ କନେକ୍ଟ ନ ହେବା କଥା, ତାଙ୍କ ସହିତ ହୁଅନ୍ତୁ ନାହିଁ। ଏହି ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ। ଅବଶ୍ୟ ଆପଣଙ୍କ ପାଇଁକି ତ କିଛି ଭଲ ଅଛି ଏଇ ପରାଗ, ହେଲେ ବି ସୁଦ୍ଧା ଆପଣ ଯେଉଁ ଲାଭଟା ମିଳିବ ତାକୁ ସତ୍ ଦିଗରେ ବ୍ୟବହାର କରନ୍ତୁ। ଆଉ କୌଣସି ବନ୍ଧୁ ଦେଖିକି କରନ୍ତୁ। ଯିଏ ବି ଅଛନ୍ତି, ଯଦି ଭାବୁଛନ୍ତି ମନରେ ଆସୁଛି ସନ୍ଦେହ କିଛି, ଆପଣ ୱାଚ୍ ରଖନ୍ତୁ, ନଚେତେ ଆଗକୁ କିଛି ଅସୁବିଧା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords, the Moon card, the Knight of Pentacles, A card indicate କରୁଛି ଆପଣ କ୍ୟାରିୟରକୁ ନେଇକି ବହୁତ ଚିନ୍ତା କରିବେ, ବହୁତ ବିଜି ରହିବେ, କାମ ଦାମ ଆଜି କରିବେ। କିନ୍ତୁ ଆପଣଙ୍କର କର୍ମ ଘରରେ ସୂର୍ଯ୍ୟପରାଗ ଲାଗିଛି, ସେଥିପାଇଁ କି କର୍ମକ୍ଷେତ୍ରକୁ ମାଇଣ୍ଡକୁ ଆସିବ, ମୁଁ ଛାଡ଼ିଦେବି, ବିଜନେସ୍ କରିବି, ଏଇ କାମ କରିବିନି, ଏଇ ଅଫିସ୍ ଚେଞ୍ଜ କରିବି, କିଛି ଚେଞ୍ଜ କରିବି, ଏଇସବୁ ଆସିବ। ଆଦୌ ନୁହେଁ, ଏଇ ସମୟରେ କିଛି ଚେଞ୍ଜ କରିବା ଉଚିତ ନୁହଁ। ଯେଉଁ ପ୍ରେସର ଆସୁଛି, ଯେଉଁ ଟାସ୍କ ମିଳୁଛି, ତାକୁ ଅନେଷ୍ଟ ହେଇକି ପୁରା କରନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କୁ ଟାଇମ୍ ମିଳିବ। ଏଇ ସମୟରେ କିଛି ବଡ଼ ଡିସିସନ୍ ନେବା ଉଚିତ ନୁହେଁ। ଆଟଲିଷ୍ଟ କର୍ମ ସମ୍ବନ୍ଧିତ ଆପଣଙ୍କର ବିଜନେସ୍ରେ ଥାଆନ୍ତୁ, ଜବ୍ରେ ଥାଆନ୍ତୁ, ଯାହା ବି କରୁଛନ୍ତି, ଆପଣଙ୍କୁ ଏବେ କିଛି ପ୍ରେସର ଆସିବ, ହେଲେ ବି ସୁଦ୍ଧା ଆପଣ ଟିକେ ଏଇ ସମୟରେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Five of Swords, the Justice card, A card indicate କରୁଛି ନ୍ୟାୟ ମିଳିବ। ବହୁତ ସଂଘର୍ଷ ପରେ ନିଶ୍ଚୟ ନ୍ୟାୟ ମିଳିଥାଏ। ଆଜି ବି ଆପଣଙ୍କୁ କିଛି ମିଳିବ। ଆପଣ ଆଜି ମିଳିଲା ପରେ ତାକୁ ତ୍ୟାଗ କରିଦେବେ, ଆବଶ୍ୟକ ନାହିଁ। ଏଇଟା ହେଉଛି ଗୋଟେ ବିଚିତ୍ର ଥାଏ ଲାଇଫ୍ରେ। ଆମକୁ ଯେତେବେଳେ ମିଳେ ନା ମିଳିନି, ବ୍ୟସ୍ତ ହଉ, କାହିଁକି ମିଳୁନି, କେମିତି ମିଳିବ, କେବେ ମିଳିବ, ଏତେ ଥାଉ। ମିଳିଗଲା ପରେ କଦର କରୁନା। ଆଜି ସେମିତି କିଛି ଫିଲ୍ କରିପାରନ୍ତି। ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, କୌଣସି କଥାକୁ ଟିକେ ଭୟ ଆସିବ। ଏମିତି ବି ଅମାବାସ୍ୟା ଅଛି, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଏ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ମନ୍ତ୍ର ପଠନ୍ତୁ, ପାଠ କରନ୍ତୁ, ଶୁଣନ୍ତୁ, ନଚେତ ମାଇଣ୍ଡକୁ ଡାଇଭର୍ଟ କରନ୍ତୁ। ନହେଲେ ନ୍ୟାଚୁରାଲି ୱାଟର ସାଇନ୍ ବାଲାଙ୍କର ପୂର୍ଣ୍ଣିମା ଅମାବାସ୍ୟାରେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଥାଏ। ଆଜି ଯେହେତୁ ଅମାବାସ୍ୟା ଅଛି, ସେଥିପାଇଁ କି ଆପଣଙ୍କୁ କିଛି ଡିଷ୍ଟର୍ବ ହେବ। ଆପଣଙ୍କର ଭାଗ୍ୟ ଘରେ ପରାଗ ଲାଗିଛି, ଦୃଶ୍ୟ ନ ହଉ, ହେଇଛି ତ, ସେଥିପାଇଁ କି ଭାଗ୍ୟର କିଛି ପରିବର୍ତ୍ତନ ହେବ। ବଡ଼ ରିସ୍କ ଷ୍ଟେପ୍ ନେବେ ନାହିଁ। ଭାଗ୍ୟକୁ ଯାହା ବି ମିଳିଛି ତାକୁ ସଜାଡ଼ିକି ରଖନ୍ତୁ। ଅଧିକା ଆଡ଼୍ କରିବା ଠାରୁ ଯାହା ମିଳିଛି ତାକୁ କେୟାର ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଏଇଟା କରିବି କି ନ କରିବି।
ନୂଆ କାମ କିଛି କରନ୍ତୁ ନାହିଁ, ପୁରୁଣା କାମକୁ ସଜାଡ଼ି ନିଅନ୍ତୁ। ଆଜି କିଛି ସତ୍ୟକୁ ଜାଣିବେ। କୌଣସି ଦିଗରେ ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ବହୁତ କଥା ମାଇଣ୍ଡକୁ ଆସିବ। କିଛି ବି କରନ୍ତୁ ନାହିଁ, ନେଗେଟିଭ୍ କାମ କରନ୍ତୁ ନାହିଁ। ଯାହା ହେଉଛି ହଉ, ଏ ସିଚୁଏସନ୍ ରହିବ ନାହିଁ। କୌଣସି ଦୁଃଖ, କୌଣସି ସମସ୍ୟା କେବେ ସ୍ଥିର ହେଇକି ନଥାଏ। ସବୁ ନା କିଛି ଏଣ୍ଡ ହୁଏ, ଆପଣଙ୍କର ଏଣ୍ଡ ହେବ। କିଛି ନେଗେଟିଭ୍ ଭାବନ୍ତୁ ନାହିଁ, ନିଜର ଆଜି କେୟାର ନିଅନ୍ତୁ। ଆପଣଙ୍କର ଅଷ୍ଟମ ଘରରେ ଯେହେତୁ ସୂର୍ଯ୍ୟପରାଗ ହେଉଛି, କି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣ ବଡ଼ ଇନଭେଷ୍ଟମେଣ୍ଟ ଏଇ ସମୟରେ କରନ୍ତୁ ନାହିଁ କିଛି ଦିନ ପାଇଁକି। ଆପଣଙ୍କର କିଛି କଥା ସତ୍ୟକୁ ଜାଣିବେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କନ୍ୟା ରାଶି, Six of Cups, the Queen of Cups, the Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ହାତ ମୁଠାକୁ ଆସିବ ଆଉ ସେ ହିଁ ଆପଣଙ୍କର ହେଇଯିବ। ବିଭିନ୍ନ ଲୋକଙ୍କ ସହିତ, ଉଚ୍ଚ ଲୋକ, ବଡ଼ ମଣିଷ, ଗୁରୁଜନ, ଲଘୁଜନ, ଏମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କିଛି ଅସଜଡ଼ା କାମ ଆଜି ସଜାଡ଼ି ବି ହେଇଯିବ। ଘରକୁ ଅତିଥି ଆସିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଦିଗରେ ଆପଣଙ୍କର ଆଜି କିଛି ଚିନ୍ତାଧାରା ଆଜି ଚେଞ୍ଜ ହେଇଯିବ। ପାର୍ଟନରଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ମନରେ ଆଜି ବହୁତ କଥା ଆସିବ। ବିଜନେସମ୍ୟାନ୍ ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ସପ୍ତମ ଘରେ ପରାଗ ଲାଗୁଛି, ଏଣୁ ପାର୍ଟନରକୁ ନେଇକି, ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ କିମ୍ବା ଆପଣଙ୍କ ଘରକୁ ଯେ ରେଗୁଲାର ବେସିସ୍ରେ ଅତିଥି ଆସୁଛନ୍ତି, ଏମାନଙ୍କ ଦ୍ୱାରା ଆପଣଙ୍କର କିଛି ଭଲ ହେଇପାରେ କିମ୍ବା କିଛି ମନ୍ଦ ବି ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, the Sun card, the Hanged Man, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସନ୍ କାର୍ଡ଼ ଆସିଛି ଆଉ ଆଜି ଅମାବାସ୍ୟା। ଅମାବାସ୍ୟାରେ ଇଏ ହେଉଛି ପରାଗ ଲାଗିଛି ବି, ସୂର୍ଯ୍ୟଙ୍କର ପାୱାର କମ୍ ଅଛି। ଆପଣଙ୍କର ଷଷ୍ଠ ଗୃହରେ ହେଇଛି ଅମାବାସ୍ୟା, ସେଥିପାଇଁ କି ହେଲ୍ଥ ଇସ୍ୟୁ କିଛି ହେଇପାରେ। ହେଲ୍ଥରେ ଏବେ ବହୁତ କେୟାର ନେବେ। ଅବଶ୍ୟ ଶତ୍ରୁ ପୀଡ଼ା ପାଇବେ, ଶତ୍ରୁକୁ ଜୟ ବି କରିବେ। ମନର ବଳ, ଧୈର୍ଯ୍ୟ ଏସବୁ ଆପଣଙ୍କର ମିଶିଗଲେ ନା ଆପଣ ଶତ୍ରୁକୁ ବି ହାରେଇ ଦେବେ। କିନ୍ତୁ ପୀଡ଼ା ମିଳିବ, କିଛି ଦୋଷୀ ହେଇପାରନ୍ତି କିମ୍ବା ଆପଣଙ୍କର ଏକ ବଡ଼ ସମସ୍ୟା ସାମ୍ନାକୁ ଆସିବ। ଏଇ ଯେଉଁ ପରାଗ ପରେ ପରେ ଆପଣ ତାକୁ ହିଲ୍ କରିବେ, ହେଲ୍ଥର ହିଲ୍ କରିବେ। କିଛି ଟ୍ରାପ୍ ହେଇଗଲା ଭଳିଆ ଅନୁଭବ କରିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର 108 ଶୁଣନ୍ତୁ କିମ୍ବା ଜପନ୍ତୁ। ବିଛା ରାଶି, the Queen of Swords, the Two of Pentacles, the Four of Swords। କୁହାଯାଏ ନା, ଗୋଟେ ରାଜା ଥିଲେ, ଚାରିଆଡ଼େ ନିଆଁ ଲାଗିଯାଇଛି, ରାଜା କିନ୍ତୁ ଗୀତ ଶୁଣୁଛନ୍ତି ସବୁ ଦରବାର ବସେଇକି, କିଛି ନିଘା ନାହିଁ, କିଛି ଚିନ୍ତା ନାହିଁ। ସେମିତି କିଛି ସିଚୁଏସନ୍ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ଗୋଟେ ଭଲ ମିଳୁଛି, ସେ ଭଲର ପୁଣି ତ ଗୋଟେ ଟାଇମ୍ ସ୍ପାନ୍ ଅଛି, ତାପରେ ସରିଯିବ। ଆପଣ ଯଦି କେୟାର ନ ନେବେ, ସେ ଭଲଟା କେତେବେଳେ ମନ୍ଦ ହେଇଯିବ। ଆପଣଙ୍କର ଫିଫ୍ଥ ହାଉସ୍ରେ ସୂର୍ଯ୍ୟପରାଗ ଲାଗିଛି। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପବିତ୍ର ଘର। ଫିଫ୍ଥ ହାଉସ୍ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ, କିନ୍ତୁ ପରାଗ ଲାଗୁଛି, ସେଥିପାଇଁକି ଆପଣ ଟିକେ ଆପଣଙ୍କୁ ଭଲ କିଛି ମିଳିବ, ତାକୁ କଦର କରିପାରିବେନି, ରଖିପାରିବେନି, ଆଉ କା ନଜର କିଏ ନେଇଯିବ। ରାହୁଙ୍କର ଦୃଷ୍ଟି, ଅତିଥି କି ଅଲଗା ଲୋକ, କୌଣସି ଚୋରି ହେଇପାରେ କିମ୍ବା ପିଲାଙ୍କ ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଯେଉଁ ଖୁସିଟା ମିଳୁଛି, କାହା ନଜର ପଡ଼ିଯାଇପାରେ, କେୟାରଫୁଲି ରହିବେ ଏଇ ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hermit card, Nine of Pentacles, the Lovers card। A card indicate କରୁଛି ଆପଣଙ୍କର ଯେଉଁ ପରିବେଶରେ ଅଛନ୍ତି, ସେ ପରିବେଶକୁ ସଜାଡ଼ନ୍ତୁ। କୁହନ୍ତି ନା, ଯଦି ବିଦ୍ୟା କ'ଣ କାମ କରିବ ଯଦି ବୁଦ୍ଧି ନାହିଁ? ସାର୍ଟିଫିକେଟ୍ ବହୁତ ଥାଇପାରେ, ଯଦି ବୁଦ୍ଧି ନାହିଁ, ସାର୍ଟିଫିକେଟ୍ କିଛି କାମ କରିବନି। ବିଦ୍ୟା ଠାରୁ ବୁଦ୍ଧି ହେଉଛି ଆହୁରି ଦରକାର। ବିଦ୍ୟା ହାସଲ କରିନେବା ଆମେ କେମିତି? ଆମର ବିଦ୍ୟା ପ୍ରୋସେସ୍ ବହୁତ ପ୍ରକାର ଅଛି, ସାର୍ଟିଫିକେଟ୍ରେ ଅଛି, କିନ୍ତୁ ବୁଦ୍ଧି, ଜ୍ଞାନ ଇଏ ହେଉଛି ବହୁତ ପାୱାରଫୁଲ୍, ଏଇ ଶକ୍ତି ଦେଇଥାଏ।
ଏହି ସମୟରେ ଆପଣ କର୍ମକ୍ଷେତ୍ରରେ ଠିକ୍ ବୁଦ୍ଧି ଆପ୍ଲାଏ କରିବେ, କର୍ମକୁ ଠିକ୍ ରଖିବେ। ଆପଣଙ୍କର କର୍ମ ଆପଣଙ୍କର ଚତୁର୍ଥରେ ହେଉଛି, ଯେଉଁ ପରିବେଶ ରହୁଛନ୍ତି, କର୍ମ ଘରକୁ ମଧ୍ୟ ଦୃଷ୍ଟି ବି ଦେଉଛନ୍ତି, ପରାଗର ଲାଗିଛି। ଏବେ ଆପଣଙ୍କର ପରିବେଶକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଗାଈମାନଙ୍କୁ, ପଶୁମାନଙ୍କୁ, କୌଣସି ବି ପଶୁକୁ, ଯଦି ବି ସୁଯୋଗ ମିଳିଲା ଘୋଡ଼ାଙ୍କୁ ବି, ପଶୁମାନଙ୍କୁ ଏବେ କିଛି ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of Cups, the High Priestess, Eight of Pentacles। ଆପଣ ଆଜି ବହୁତ ମେହନତ କରିବେ। ମନରେ କିଛି ଭୟ ଆସିବ, ତାକୁ ବି ଦୂର କରିବେ। ମନରେ ଯାହା ବି ଆସୁ, ତାକୁ ବହୁତ କଣ୍ଟ୍ରୋଲ କରିବାକୁ ଚାହିଁବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ନିଜ ଅନୁସାରେ କାମ କରିବେ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେବ। ଆପଣଙ୍କର ଆଜି ଉତ୍ସାହ, ଉଦ୍ଦୀପନା, କିଛି କାମ କରିବା ତରିକା ଆଜି କିଛି ପରିବର୍ତ୍ତନ ହେଇଯିବ। ନିଜକୁ ସଜାଡ଼ିବା ପାଇଁକି ଭିତରେ ଭୟରେ ସଜାଡ଼ିବା ଆଉ ସ୍କିଲ୍ରେ ସଜାଡ଼ିବା। ଆଜି ଆପଣ ଗୋଟେ କିଛି ସାଇଟ୍ ନେବେ, ଆପଣଙ୍କୁ ଆଜି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ମକର ରାଶି, ଆପଣଙ୍କର ତୃତୀୟ ଗୃହରେ ହେଇଛି। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆପଣ କେଉଁ ଦିଗରେ କାମ କରିବେ, କେଉଁ ଦିଗରେ ଆପଣ ଶକ୍ତିକୁ ଦେବେ, ଏଇ ଦିଗରେ କେତେବେଳେ ଭୁଲ କରିପାରନ୍ତି, ଠିକ୍ କରିପାରନ୍ତି। ଏଣୁ ଦେଖି ଚାହିଁକି ଏବେ ଯାହା କାମ କରୁଛନ୍ତି ଦେଖି ଚାହିଁକି କରିବେ। କିଛି ନୂଆ ହଠାତ୍ ଏବେ କିଛି ହାବିଟ୍ ନୂଆ କିଛି ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the King of Pentacles, Nine of Swords, Judgement card ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଆଶା କରନ୍ତୁ ନାହିଁ। ଆପଣ ଯାହା ପାଖରୁ ଆଶା କରୁଛନ୍ତି ତାର ବି କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ଯଦି ବି ଆପଣଙ୍କୁ କେହି ହେଲ୍ପ କରୁନାହାନ୍ତି, କିଛି ନା କ'ଣ ନେଚର୍ ବି ଅଟକାଉଛି, ଆଜି ଏ କାମ କରିବା ଉଚିତ ନୁହଁ। ନର୍ମାଲ ଲାଇଫ୍ ଲିଡ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ, ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କର ସେକେଣ୍ଡ ହାଉସ୍ରେ ପରାଗ ଲାଗୁଛି। ସେକେଣ୍ଡ ହାଉସ୍ରେ ଲାଗିଲେ ଆପଣଙ୍କର ଏହି ସମୟରେ ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲିରେ କିଛି ଗଣ୍ଡଗୋଳ ଅସୁବିଧା କିଛି ହେଇପାରେ। ଏଣୁ ଫାଇନାନ୍ସିଆଲ କିଛି ରଙ୍ଗ କାମ କରିବେ ନାହିଁ। ଯଦି କରିବେ ଆପଣଙ୍କୁ ବଡ଼ ଦଣ୍ଡ ମିଳିବ ଆଗକୁ। ଏଣୁ କଥାବାର୍ତ୍ତା, ବାଣୀକୁ ସତର୍କ ରଖନ୍ତୁ, ବାଣୀକୁ କେୟାରଫୁଲ୍ ରୁହନ୍ତୁ। ମିଛ କହିବା, କିଛି ଖାଦ୍ୟ ଡ୍ରିଙ୍କ କରିବା, ନିଶା ଖାଇବା, ଏସବୁ କାର୍ଯ୍ୟ କିଛି ଦିନ ପାଇଁକି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ten of Wands, the Fool card, the Page of Cups। A card indicate କରୁଛି ଆପଣଙ୍କ ମନରେ ଆଜି ବହୁତ କଥା ଆସିବ, ମାନସିକ ସ୍ଥିତି ଆଜି ଚେଞ୍ଜ ହେଇଯିବ। ନେଚୁରାଲି ତ ସମସ୍ତଙ୍କର ହେଇଛି, ପୁଣି ଆପଣଙ୍କ ଗୃହରେ 4 ଜଣ ଗ୍ରହ ଅଛନ୍ତି, 4 ଗ୍ରହ ଯୋଗ ହେଉଛି, ଚତୁର୍ଗ୍ରହ ଯୋଗ କୁହାଯାଏ, ରାଜଯୋଗ କୁହାଯାଏ, କିନ୍ତୁ ଆଜି ରାଜଯୋଗର ନାହିଁ। ଆପଣ ମାନସିକ ସ୍ତରରେ ଭାବିପାରନ୍ତି, କାରଣ ପରାଗ ଯୋଗ ଆସୁଛି ଆଜି ଆପଣଙ୍କ ଗୃହରେ ହେଇଛି। ଏଣୁ ଶୁକ୍ର ଉଚ୍ଚ ଥିଲେ ମଧ୍ୟ ରାହୁଙ୍କର ଶକ୍ତି ଅଧିକ ହେଇଯାଇଛି, ଚନ୍ଦ୍ର ମାଇଣ୍ଡ କରପ୍ଟ ହେଇଯାଇଛି, କୁହୁଡ଼ି ଚାରିଆଡ଼େ ହେଇଯାଇଛି। ଏଣୁ କିଛି ଠିକ୍ ଜାଣିପାରିବେ ନାହିଁ। ଆପଣଙ୍କ ଗୃହରେ ହେଉଥିବାରୁ ଆପଣ ଏଇ ସମୟରେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଠିକ୍ ଜିନିଷଟା ଜାଣିବା ପରେ ଜାଣିବେ, ପୁଣି ଭୁଲ ପଦକ୍ଷେପ ନେଇପାରେ, ଠିକ୍ ହେଇପାରେ, ଭୁଲ ବି ହେଇପାରେ, କିନ୍ତୁ ଭୁଲ ହେଇଗଲେ ତ ନିଜର ଲସ୍ ହେବ। ସେଥିପାଇଁକି କିଛି ଦିନ ପାଇଁକି ଶୁଭ କାର୍ଯ୍ୟ ସ୍ଥଗିତ ରଖନ୍ତୁ। ଆପଣ ଗ୍ରହଣ ସପ୍ତାହ ପରେ କରିବେ, ନଚେତେ ଆପଣଙ୍କର ଏବେ ଗୋଟେ କିଛି ଭୁଲ ଡିସିସନ୍ ନେଇଯିବେ, ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ ଆଉ ସବୁଠୁ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର ଲାଇଫରେ। କାରଣ ଯେଉଁ ଘରେ ହେଇଥାଏ ସେଇ ରାଶିର ବ୍ୟକ୍ତିମାନଙ୍କର ଲଗ୍ନମାନଙ୍କର, ଯେଉଁମାନଙ୍କର ମୀନ ଲଗ୍ନ ମୀନ ରାଶି ଅଛି, ଆପଣ ଏଇକ୍ଷଣି କିଛି ଦିନ ପାଇଁକି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।